କ'ଣ ରହିଥିଲା ଆଜି ମୋଦିଜୀଙ୍କର ସୁଭଦ୍ରା ଯୋଜନା ଉପରେ?
ମୋଦିଜୀଙ୍କ ଜନ୍ମ ଦିବସରେ ସେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଆଜି ଅଧିକାଂଶ ମା ଭଉଣୀଙ୍କ ଆକାଉଣ୍ଟ ମଧ୍ୟ ପଇସା ଦିଆଯାଇଛି। ମା ଭଉଣୀମାନଙ୍କୁ ସିଧାସଳଖ ପଇସା ଯୋଗାଇ ଦେବା ପାଇଁ ମୋଦି ଯେଉଁ ବାର୍ତ୍ତା ଦେଇଥିଲେ, ତାହା ଆଜି ପୂରଣ କରୁଛନ୍ତି ମୋହନ ସରକାର। କହିବାର କଥା ଏତିକି ଯେ ଯେଉଁ ପର୍ଯ୍ୟନ୍ତ ମା ସଶକ୍ତ ନୁହେଁ, ନାରୀ ଜାତି ସଶକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ସୁସ୍ଥ ସମାଜ ଗଠନ ସମ୍ଭବ ନୁହେଁ। ସ୍ୱାଧୀନତା ପୂର୍ବରୁ ଇତିହାସ ଦେଖିବା, ମହାଭାରତଠୁ ଆରମ୍ଭ କରି ଆଜି ଦେଖିଲେ ମଧ୍ୟ ସମାଜର ଗୋଟେ ପରିପୁଷ୍ଟ କରିବା ପାଇଁ ମାଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ମାଆଟା ସର୍ବନିଶା, ମା ସୃଷ୍ଟିକର୍ତ୍ତା। ତେଣୁ ସୃଷ୍ଟିକର୍ତ୍ତା ଏଠି ଅବହେଳିତ ହୋଇଥିଲା ସୃଷ୍ଟିମାନଙ୍କ ଦ୍ୱାରା। ଆଜି ତା ପରିବର୍ତ୍ତନ ହେଇଛି। ମୋଦି ଆସିଲା ପରେ ମା ଭଉଣୀଙ୍କର ସମ୍ମାନ ଗାରିମାକୁ ବୃଦ୍ଧି କରିଛନ୍ତି। ମୁସଲମାନ ମା ଭଉଣୀମାନଙ୍କ ଆଖିରୁ ଲୁହ ପୋଛୁଛନ୍ତି ତିନି ତଲାକ ହଟେଇ ଏବଂ ଓଡ଼ିଶାର ମା ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ସେମାନଙ୍କୁ ପ୍ରତି ପରିବାର କେତେ ଜଣ ମହିଳା ଅଛନ୍ତି 21 ବର୍ଷରୁ 60 ବର୍ଷ ଭିତରେ, ସମସ୍ତଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ 5 ବର୍ଷରେ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ପୂରଣ କରିଛନ୍ତି। ତାହା ଆଜି ଶୁଭାରମ୍ଭ କରାଯାଇଛି।
ଆଚ୍ଛା, ଆମେ ଶୁଣିଛୁ କାଲି ଯେହେତୁ ଗୋଟେ ବର୍ଷା ଦିନରୁ ଯେହେତୁ ଭାଙ୍ଗି ଯାଇଥିଲା, କିନ୍ତୁ ବିରୋଧୀମାନେ କିଛି ଖୋଜୁଛନ୍ତି କେଉଁଠି ବାହାରିବ ବୋଲି, କିନ୍ତୁ ଆପଣ ଦେଇନାହାନ୍ତି, ଲୋକମାନଙ୍କଠୁ ଖୁସି ଅଛନ୍ତି ପୁରା।
ବିରୋଧୀ ବିରୋଧୀଙ୍କ ବିରୋଧୀ କାମ କରିବେ। ଯେଉଁମାନେ ସଜମାସରେ ପୋକ ଖାଆନ୍ତି, ସେମାନଙ୍କ ଆଖିକି ଦେଖାଯାଏ। ନୀଳ ଚଷମା ପିନ୍ଧିଥିବା ଲୋକମାନେ କିଛି ଦେଖିପାରନ୍ତି। ବିଗତ 24 ବର୍ଷ ଭିତରେ ବିରୋଧୀ ଦଳମାନେ ମା ଭଉଣୀକୁ ୟୁଜ୍ କରିଥିଲେ, ହେଲେ ସେମାନେ ସଶକ୍ତ କରିନଥିଲେ। ସେମାନେ ସଶକ୍ତ ନାଁରେ ସେମାନଙ୍କୁ ଭୋଟ ଏଲିମେଣ୍ଟ ଭାବରେ ଖଟେଇଥିଲେ। କିନ୍ତୁ ଆମେ ତାହା କରିବା ଚାହିଁନୁ ଏବଂ ପ୍ରାକୃତିକ ଦୈବିକ ଦୁର୍ବିପାକ ଉପରେ କାହାରି ବଳ ନାହିଁ। ଏବଂ ରାତି 2ଟା ବେଳେ ଯେତେବେଳେ ମେଘ ପବନ ହେଇଛି, ଚକ୍ରବାତ ପବନ ବହିଛି, କିଛି ମାତ୍ରାରେ ଟେଣ୍ଟରେ କ୍ଷୟକ୍ଷତି ଘଟିଥିଲା। ତ ତୁରନ୍ତ ଆମେ ବ୍ୟବସ୍ଥା କରିଥିଲୁ ଯେ ଏଠି ଏକ ବିଶାଳ ମଣ୍ଡପ ରହିଛି, ଆଗରେ ଖୋଲା ଜାଗା ରହିଛି, ମା ଭଉଣୀମାନେ ଶାନ୍ତିରେ ଆସି ଯୋଗ ଦେଇପାରିଲେ ଓ ସମ୍ମାନ ସହକାରେ ଏଠି କାର୍ଯ୍ୟକ୍ରମ ହେଇପାରିଲା। ତେଣୁ ବିରୋଧୀ କହିବାକୁ କିଛି ମନା ନାହିଁ, ତାଙ୍କ ଧର୍ମ ସେ କରନ୍ତି।
ଆମେ ମଧ୍ୟ ମାଆଙ୍କଠୁ ବାଇଟ୍ ନେଉଥିଲୁ, ସେ କହିଲେ କିଛି କମି ନାହିଁ, ଆମେ ଆଜି ପୁରା ଭରପୁର ଆମେ ଆନନ୍ଦ ନେଇଛୁ।
ସାରା ଓଡ଼ିଶାରେ ମାଆମାନଙ୍କ ମନରେ ଆଜି ଆନନ୍ଦ ଉତ୍ସାହ। ମାଆମାନେ ତାଙ୍କ 24 ବର୍ଷ ପରେ ଇତିହାସକୁ ତର୍ଜମା କରି ସେ ଅନୁଭବ କରୁଛନ୍ତି ଯେ ଅତୀତ ସରକାର, ବର୍ତ୍ତମାନ ସରକାର ଫରକ କ'ଣ। ଆମେ ବାସ୍ତବତା ଦୃଷ୍ଟିକୋଣ ଚିନ୍ତା କରୁଛୁ। ସବୁ ମା ଆମର, ଏଠି ଦଳମତ ନାହିଁ, ମା ହିଁ ମା। ତେଣୁ ମା ଯେଉଁ ମା ସହିତ କୌଣସି ରାଜନୈତିକ ବାଛ ବିଚାର ହେବା ଉଚିତ ନୁହଁ। ଏବଂ ଆମେ ସବୁ ମାଆଙ୍କୁ ଦଳୀୟ ଚିନ୍ତାଧାରା ଉର୍ଦ୍ଧ୍ୱ ରହି ସବୁ ମାଆଙ୍କୁ ସଶକ୍ତି କରାଯିବ, ପ୍ରତି ମାଆଙ୍କ ପାଖରେ ପଇସା ପହଞ୍ଚିବ, ସେ ଉଦ୍ୟମ କରିଛୁ। ଏବଂ କିଏ କ'ଣ କଲା ସେଥିରେ ଯାଏ ଆସେ ନାହିଁ। ଆଗାମୀ ଦିନ କହିବ ଓଡ଼ିଶାରେ ଆଜି ଯେଉଁ ନୂଆ ଇତିହାସରେ ମାଇଲ ଖୁଣ୍ଟ ପୋତାଗଲା, ଆଗାମୀ ଦିନ ଏହା ଫଳବତୀ ହେବ।
ଆଚ୍ଛା, ଆଜି ମୋଦିଜୀଙ୍କର ଜନ୍ମଦିନ, କ'ଣ କହିବାକୁ ଚାହିଁବେ?
ମୋଦିଙ୍କ ଜନ୍ମଦିନକୁ ଆମେ ଶୁଭେଚ୍ଛା ଜଣାଉ ସମସ୍ତେ। ଏଇଥିଲାଗି ଏମିତି ବିଭିନ୍ନ ଗୋଟେ ଗୋଟେ ଯୁଗରେ ଜଣେ ଜଣେ ଏମିତି ଯୁଗପୁରୁଷ ଜନ୍ମ ହୋଇଥାନ୍ତି। ମୋଦି ଏକ ଯୁଗପୁରୁଷ ଜନ୍ମ ହେଲେ, ଯିଏକି ପ୍ରଥମ ମୁସଲମାନ ମହିଳା ମା ଭଉଣୀଙ୍କ ଆଖିରୁ ଲୁହ ପୋଛିଥିଲେ। ମୋଦି ଜଣେ ହିଁ ମାନେ ବ୍ୟକ୍ତି ଯେ ନିଜର ଜନ୍ମଦିନ ସେ ମାଆଙ୍କଠୁ ଆଶୀର୍ବାଦ ନେବାକୁ ଆସୁଥିଲେ, ମାଆଙ୍କଠୁ ଶକ୍ତି ନେଉଥିଲେ। ତାଙ୍କର ମା ଯେହେତୁ ମରିଯାଇଛନ୍ତି, ସେ ଓଡ଼ିଶାର ଜଣେ ଆଦିବାସୀ ଘରେ ଆସି ସେ ମାଆକୁ ସ୍ୱୀକାର କରି ପାଦ ଧୂଳି ନେଇ କ୍ଷୀରି ଖାଇ ଆଜି ଯାଇ ସମଗ୍ର ଓଡ଼ିଆର ମା ଭଉଣୀମାନଙ୍କୁ ନିଜ ମା ବୋଲି ସ୍ୱୀକାର କରିଛନ୍ତି। ଏବଂ ସମଗ୍ର ଓଡ଼ିଶାର ମା ଭଉଣୀଙ୍କ ମନରେ ଆଜି ମାନେ ଖୁସି ହସ ଫୁଟାଇବା ପାଇଁ ସମସ୍ତଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ମୋଦି ଚେଷ୍ଟା କରୁଥିବାରୁ ମୋଦିଙ୍କୁ ଧନ୍ୟବାଦ। ଏବଂ ଜଗନ୍ନାଥ ଦେଶରେ ମୋଦିଙ୍କୁ ଆମେ ଯଥେଷ୍ଟ ସ୍ୱାଗତ କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ବାରମ୍ବାର ମିଳୁ। ତାହେଲେ ହୁଏତ ମା ଭଉଣୀମାନଙ୍କର ଉନ୍ନତି ବିକାଶ ହୋଇପାରିବ।
ଛବି ମଲ୍ଲିକ ସାର୍ ଆସିଥିଲେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଛବିବାବୁ ଜଣେ ଭିଜନାରୀ ବିଧାୟକ ଏବଂ ଜଣେ ଅତି ଉଚ୍ଚ ଚିନ୍ତାଧାରା ଯୁବକ ଏବଂ ଯୁବ ବିଧାୟକ। ତାଙ୍କ ପାଖରେ ଦଳୀୟ ଚିନ୍ତାଧାରା ନାହିଁ। ସବୁ ମା ତାଙ୍କର ସମାନ ଏବଂ ସବୁ ମା କିଭଳି ଭାବରେ ବେନିଫିଟ୍ ପାଇପାରିବେ, ସେମାନେ ସେ ବାବଦରେ ଆମ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ପ୍ରତ୍ୟେକ ମା ବାଛ ବିଚାର ନାହିଁ, ଯେଉଁ ମା ଭଲ କାମ କରନ୍ତୁ ବା ମନ୍ଦ।
ଆଜି ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁଟା ମ୍ୟାନିଫେଷ୍ଟୋରେ ଥିଲା, ତାହା ଧୀରେ ଧୀରେ ପୂରଣ କରାଯାଉଛି। ସେ ଯେତେ ଯୋଜନା କରାଯିବ ବୋଲି ଭାରତୀୟ ଜନତା ପାର୍ଟି ସରକାର ଆସିଲେ କୁହାହେଇଥିଲା, ତା ଦେହରୁ ସୁଭଦ୍ରା ଯୋଜନା ଗୋଟେ ଐତିହାସିକ ଯୋଜନା। ଏ ଯୋଜନାଟା ଆଜି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଜନ୍ମଦିନ ଶୁଭ ଅବସରରେ ଆଜି ସେ ଓଡ଼ିଶା ଆସି ଭୁବନେଶ୍ୱର ଜନତା ମଇଦାନଠାରେ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କଲେ, ଆଜି ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସମସ୍ତେ ଖୁସି ଅଛନ୍ତି ଏବଂ ଉପକୃତ ମଧ୍ୟ ହେବେ। ଏବଂ କାଲି ସୁଦ୍ଧା 65 ଲକ୍ଷ ମହିଳାମାନେ ଆବେଦନ କରିଛନ୍ତି ଏବଂ ଆଜି ବୋଧେ ମୁଁ ଭାବୁଛି 10ରୁ 15 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ବୋଧେ ପଇସା ଯାଇସାରିବଣି। ଆଉ ବର୍ତ୍ତମାନ ଏ ଯୋଜନାଟା ଏଭଳି ଯୋଜନା ହେଲା ଯାହାଫଳରେ ଏତେ ମହିଳାଙ୍କର ଉତ୍ସାହ ବଢ଼ିଛି, ଆମେ ତ ଭାବୁଛୁ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ମହିଳାମାନେ ଏ ପଇସାକୁ ନେଇ ସେ ତାଙ୍କର ନିଜ କାମରେ ଲଗାଇବେ, ପିଲା ପାଠ ପଢ଼ନ୍ତୁ କିମ୍ବା କୌଣସି ଜିନିଷରେ ବି ସେମାନେ ଲଗାଇ ପାରିବେ, ଛୋଟ ବ୍ୟବସାୟଟେ ବି କରିପାରିବେ, ଯାହା ବି କିଛି କରିବେ, ତାଙ୍କର ମହିଳାମାନେ ତାଙ୍କ ଇଚ୍ଛା ଅନୁସାରେ ପଇସାଟାକୁ ତାକୁ ବ୍ୟବହାର କରିପାରିବେ, ଏଥିପାଇଁ ଦେଇଛନ୍ତି। ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସବୁବେଳେ ମା ଭଉଣୀମାନଙ୍କର ଉନ୍ନତି ପାଇଁ ଆଜି ବିଭିନ୍ନ ଯୋଜନା କରିକିରି ମାନେ ହିତାଧିକାରୀମାନଙ୍କୁ ଉପକୃତ ଦେଉଛନ୍ତି। ଯେମିତି ଆପଣ କହିବି, ସୁଭଦ୍ରା ଯୋଜନା ପୂର୍ବରୁ ଯେମିତି ସ୍ୱଚ୍ଛ ଭାରତ ମାଧ୍ୟମରେ ଯେଉଁ ଶୌଚାଳୟ ଯୋଜନା ହେଇଥିଲା, ସେଇଟା ପ୍ରକୃତରେ ମା ଭଉଣୀମାନେ ଯେଉଁ ବାହାରକୁ ଯାଉଥିଲେ, ନିଜ ଶୌଚାଳୟକୁ ସେମାନେ ତିଆରି କରିକି ବ୍ୟବହାର କରୁଛନ୍ତି। ଏବଂ ରୋଷେଇ ପାଇଁ ବି ପ୍ରଧାନମନ୍ତ୍ରୀ ଏମିତି କରିଛନ୍ତି, ଉଜ୍ଜଲା ଯୋଜନା ମାଧ୍ୟମରେ ଘରେ ଘରେ ସମସ୍ତଙ୍କୁ ସିଲିଣ୍ଡର ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସରେ ଯେମିତି ଘର ଦିଆହେଉଛି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦେଇଛନ୍ତି। କିନ୍ତୁ ଯେତେ ଯୋଜନା ଆମେ ଆଜି ଯାହା ଅନୁଭବ କରୁଛୁ, ସବୁଠୁ ଭଲ ଯୋଜନା ହେଉଛି ସୁଭଦ୍ରା ଯୋଜନା। କାରଣ ଏଠି ମାଆମାନଙ୍କ ପାଖକୁ ଡାଇରେକ୍ଟ ପଇସା ଯାଉଛି ଆକାଉଣ୍ଟକୁ, ଯାହାଫଳରେ କି ବାଟ ମାରଣା ଏଥିରେ ହେବାର ନାହିଁ। ବହୁତ ସରଳ, ମାନେ ଆପଣଙ୍କର ଖାଲି ଆଧାରର ନମ୍ବର ଫର୍ମରେ ଫିଲ୍ଅପ୍ କରିଦେଲେ ଆଉ ଆକାଉଣ୍ଟ ନମ୍ବର ଦେଲେ ଆପଣଙ୍କର ବେନିଫିସିଆରୀ ଆକାଉଣ୍ଟକୁ ଡାଇରେକ୍ଟ ଆସୁଛି। ତେଣୁ ଆମେ ଆଜି ସମସ୍ତେ ଖୁସି। ଆଜି ବି ସମସ୍ତେ ମା ଭଉଣୀମାନେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ, ଆମେ ଯେତିକି ଚିନ୍ତା ନ କରିଥିଲୁ ତାଠାରୁ ଅଧିକ ମା ଭଉଣୀମାନେ ଆସିକରି ଏଥିରେ ଉପସ୍ଥିତ ହୋଇ ଏଇ ସୁଭଦ୍ରା ଯୋଜନା ଶୁଭାରମ୍ଭରେ ସମସ୍ତେ ଆଜି ଯୋଗ।
ମୋ ନାଁ ରାନୀ ମନୋଜିନୀ ବେହେରା, DPC mission ଶକ୍ତି, ଖଣ୍ଡାପଡ଼ା।
ମ୍ୟାମ୍, କ'ଣ ରହିଥିଲା ଆଜି ସୁଭଦ୍ରା ଯୋଜନା ଉପରେ କ'ଣ?
ଆଜିର କାର୍ଯ୍ୟକ୍ରମଟା ସରକାରଙ୍କର ଗୋଟେ ବିରାଟ ବଡ଼ ପଦକ୍ଷେପ ଥିଲା। ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ଥିଲା ଏବଂ ବିରାଟ ମହିଳା ସମାବେଶ ଥିଲା, ଯାହାକି ମହିଳାମାନଙ୍କ ପାଇଁ ଆର୍ଥିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଏକ ସମ୍ଭାବନାର ମାର୍ଗଟିଏ ଥିଲା। ଆଜି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଆୱାର କରାଯାଇଥିଲା ଏବଂ ବର୍ଷକୁ ଦୁଇଟା କିସ୍ତିରେ 10,000 ଲେଖା ପାଞ୍ଚଟି କିସ୍ତିରେ 50,000 ମାଆମାନେ ଅର୍ଥ ପାଇବେ, ଯାହାକି ବିନା ସୁଧ ବିନା ଫେରସ୍ତରେ ସେମାନେ ପାଇବେ, ଯାହାକି ତାଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଆଗକୁ ବଢ଼ିବା ପାଇଁ ଏକ ଖୋରାକ ଯୋଗାଇବ। ଆଜିର କାର୍ଯ୍ୟକ୍ରମରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ଥିଲେ ଏବଂ 14ଟି ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଥିଲେ, ଆମର କମିଟି କ୍ୟାଡର ଥିଲେ ଏବଂ ଆମର DRI ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ।
ଆଜ୍ଞା ମ୍ୟାମ୍, କେମିତି କ'ଣ ଥିଲା ଆଜି, ମାନେ ନରେନ୍ଦ୍ର ମୋଦିଙ୍କ ଭାଷଣ ଆଉ ଲୋକମାନଙ୍କ ଭିତରେ କ୍ରେଜ୍ କେମିତି ଥିଲା ଆଜି?
ଆଜି ଆମର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଜି ଜନ୍ମଦିନ ଥିଲା। ସେହି ଅବସରରେ ସୁଭଦ୍ରା ଯୋଜନାରେ ଯେଉଁମାନେ ଏଲିଜିବୁଲ୍, ଯେଉଁମାନେ ଉପଯୁକ୍ତ ବେନିଫିସିଆରୀ, ସେମାନଙ୍କ ଆକାଉଣ୍ଟକୁ ଆଜି ପ୍ରଥମ ସ୍ତରରେ ପ୍ରଥମ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା
ଟିକେ ଲାଇନରେ ଛିଡ଼ା ହେଇଯାଆନ୍ତୁ, ଆମେ ଗୋଟେ
ଏବଂ ସମସ୍ତେ ମାନେ ସେଇ ସୁନ୍ଦର ପାଇଥିଲେ।
ଟିକେ ଲାଇନରେ ଛିଡ଼ା ହେଇଯାଆନ୍ତୁ।
ସୁଭଦ୍ରା ମଲ୍ଲିକ, ମୋ ପଞ୍ଚାୟତ ପିମିରି। ମୁଁ CRPCM ଭାବରେ କାମ କରି ଆସିଛି।
ଆଚ୍ଛା, କେମିତି ଲାଗିଲା ଆଜି ଆମ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଯାହା ହଉ, ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁକି ଆମେ ଯେଉଁ ସବୁ ଆଗ୍ରହୀ ରହିଛୁ, ଯେଉଁ ମାଆମାନଙ୍କୁ ବି ଇଚ୍ଛା କରୁନଥିଲେ ଏଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁକି, କିନ୍ତୁ ଏଇ ସୁଭଦ୍ରା ଯୋଜନାର ଯେଉଁ ଆଶା କରିଦେଲେ ନା, ସେଥିପାଇଁ ବହୁ ମାତ୍ରାରେ ଆଜି ଯୋଗ ଦେଇଛନ୍ତି। ଆମେ ଯାହାକୁ ଡାକୁଛୁ, ସେ ମଧ୍ୟ ଆଜି ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ମୋଦିଙ୍କର ଏଇ ଯେଉଁ ପ୍ରୟାସ, ଆମେ ଭାବୁଛୁ ଏଇଟା ଯୁଗାନ୍ତକାରୀ ପ୍ରୟାସ ହଉ, ହେଇଥାଉ, ରହିଥାଉ। ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ହେଉଛୁ।
ଯେହେତୁ ବର୍ଷା ହେଇଥିଲା, କାଲି ଭାଙ୍ଗି ଯାଇଥିଲା, ଆଜି ତଥାପି ତାକୁ ସଫଳ କରିକି ଦେଖେଇଲେ।
ଆଜ୍ଞା।
କିଛି କମି ରହିନି ଆଜି?
କିଛି କମ୍ ନାହିଁ। ଆମେ ଯାହାକୁ ବି କହିଛୁ, ସମସ୍ତେ ଆଗ୍ରହର ସହିତ ବାହାରିଛନ୍ତି। ବର୍ଷା ହେଲେ ମଧ୍ୟ ସେ ବର୍ଷା କଥାକୁ ସମସ୍ତେ ପଛରେ ପକାଇ ଦେଇ।